ଭାଇର ହଳଦୀରେ କ'ଣ ଏମିତି ହେଲା କି କ୍ୟାମେରାମ୍ୟାନ୍ ରାଗିକି ଆସିକି କହିଲେ, ସମସ୍ତେ ବାହାରେ ଯାଅ, ଭିଡ଼ିଓ କିଛି ବି ହବନି, ମୁଁ ସିଧା ପଳେଇଯିବି ଘରକୁ।
कौन है ये लोग? कहां से आते हैं ये?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ତ ଆସିଥିଲି ଆମ ଘରକୁ ଆଉ ଆମ ଘରୁ ଚାଲିଲି ଆଉ ଗୋଟେ ଆମ, ମାନେ ମୋର ଦିଟା ବାପ ଘର। ଗୋଟେ ବାପ ଘର ତ ଆପଣ ଦେଖିଲେ, ଆଉ ଗୋଟେ ବାପ ଘର ଆପଣମାନେ ଦେଖିନଥିଲେ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଜି ହେଉଛି ଭାଇଙ୍କର ହଳଦୀ ସେରିମନି। ଇଏ ହେଉଛନ୍ତି ମୋର ବଡ଼ ଭାଇ ଆଉ ତାଙ୍କର ଆଜି ବାହାଘର। ସେଥିପାଇଁ ସକାଳୁ ଯେତେବେଳେ ମୁଁ ଆସିକି ପହଞ୍ଚିଗଲି, ମୁଁ ତ ଭାବିଥିଲି ହଳଦୀ ସେରିମନି ସରିଯାଇଥିବ, କିନ୍ତୁ ଯାହା ହଉ ଆମେ ପହଞ୍ଚୁ ପହଞ୍ଚୁ ହଳଦୀ ସେରିମନି ଷ୍ଟାର୍ଟ ହେଲା। ଷ୍ଟାର୍ଟ ବୋଲି କ'ଣ ଆଗରୁ ଯେମିତି କରୁଥିଲେ ସେମିତି ନା କ'ଣ, ସିଏ ଏମିତି ଆଉ ହଉନି। ଏବେ ଚାଲିଛି ଆମର ଇନଷ୍ଟାଗ୍ରାମ ରିଲ୍ସ ବୋଲି କିଛି ଗୋଟେ ହଟକେ ହେବା ଦରକାର। ତ ଏମିତି ହଟକେ କରୁ କରୁ ଆମେ ଭାବିଥିଲୁ କ'ଣ କି ସମସ୍ତେ ଯିବୁ, ଏମିତି ନିପି ନାପି ପକେଇବୁ, କିନ୍ତୁ କ୍ୟାମେରାମ୍ୟାନ୍ ଭାଇଙ୍କର ଅଲଗା ଟିକେ ଥିଲା ରୁଲ୍। କହିଲେ ଏମିତି ଦୁବ ଘାସ ନିଅ, ଏମିତି ରଖ। ତ ସେମିତି କରୁ କରୁ ମୋର ତ ପୁରା କମର ବଥା ହେଇଗଲା। ଲାଷ୍ଟରେ ସମସ୍ତେ କହିଲେ, ହେ କେତେ ଇଏ ରଙ୍ଗ ଢଙ୍ଗ କହନି, ଚାଲ ଏ ନିପି ନାପି ପକେଇବା କହିକି ଏପଟ ନିପି ନାପି ପକଉଥିଲେ। ସାଙ୍ଗେ ସାଙ୍ଗେ କ୍ୟାମେରାମ୍ୟାନ୍ ଭାଇ ଆସି କହିଲେ, ଗେଟ୍ ଆଉଟ୍, ଏମିତି ହବ ଯଦି ମୁଁ ଜମା ବି ଏଠି ରିଲ୍ସ ଫିଲ୍ସ କିଛି ବନେଇବିନି, ଭିଡ଼ିଓ କରିବିନି, ପଳେଇଯିବି। ସିଏ ବି ରାଗିବା ସ୍ୱାଭାବିକ। ଆମେ ସେଇରକମ ଗାଉଁଲି ଭଳିଆ ହେଇକି ରହିଲେ ଚଳିବ ନା? ଆମେ ବି ଟିକେ ଟ୍ରେଣ୍ଡ ସହିତ ଫ୍ରେଣ୍ଡ ହେବା ଦରକାର ନା ନାହିଁ? ତ ଏମିତି ଖୁସି ମଜା ଭିତରେ ମୁଁ ଏଠି ଟିକେ ଫନି କରିବା ପାଇଁ ଭାଇ ମୁଣ୍ଡରେ ଗୋଟେ ନାଲିଆ ମନ୍ଦାର ରଖିଦେଇଥିଲି। କେମିତି ଲାଗୁଛି ନିଶ୍ଚିତ କହିବେ। ନେକ୍ସଟ ଭିଡ଼ିଓରେ ଆହୁରି ଦେଖିବେ ବହୁତ କିଛି।